ବୀରମହାରାଜପୁରରେ ହନୁମାନ ଜୟନ୍ତୀ ବଜରଙ୍ଗ ଦଳ ତରଫରୁ ପାଳିତ ହୋଇଯାଇଛି। ପଥରଘାଟ ହନୁମାନ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ବୀରମହାରାଜପୁର ମୁଖ୍ୟ ଛକ ଦେଇ ଲୁମର ଜେନା ବାଗବରଠାରେ ଥିବା ହନୁମାନ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ପରିକ୍ରମା କରି ଶାନ୍ତି ଶୃଙ୍ଖଳା ସହିତ ଶୋଭାଯାତ୍ରା କରିଥିଲେ। ବଜରଙ୍ଗ ଦଳ ସଭାପତି ଅବିନାଶ ଥାନାପତି, ପ୍ରକାଶ ପ୍ରଧାନ, ଅବନୀଶ ହୋତା, ଆକାଶ ଥାନାପତିଙ୍କ ନେତୃତ୍ୱରେ ଜୟନ୍ତୀ ପାଳିତ ହୋଇଥିଲା।
ସମସ୍ତଙ୍କୁ ଜୟ ଶ୍ରୀରାମ। ଆଜି ହନୁମାନ ଜନ୍ମୋତ୍ସବ ଲାଗି ବୋଲିକିରି ଆମେ ଗୋଟେ ବାଇକ୍ ର୍ୟାଲି, ଭବ୍ୟ ବାଇକ୍ ର୍ୟାଲିର ଗୋଟେ ବ୍ୟବସ୍ଥା କରାହେଇଛି। ଏଥିଲାଗି ବହୁତ ପ୍ରସ୍ତୁତି ବୈଠକ ପତ୍ର ହେଇଥିଲା। ଆଉ ଆଜି ବହୁତ ଖୁସି ଲାଗୁଛି, ବହୁତ ପରିମାଣରେ ଆମର ଭାଇମାନେ ଆସିକିରି, ବଜରଙ୍ଗୀ ଭାଇମାନେ ଆସିକି ସବୁ ଯାକ ଯୋଗଦାନ କରିଛନ୍। ଆଉ ସମସ୍ତେ ଅଲମୋଷ୍ଟ ରେଡ଼ି ହେଇସାରିଛନ୍ ସମସ୍ତେ। ଏବେ ପୂଜା କରାହେବ, ଅସ୍ତ୍ର ପୂଜନ ହେବା, ତାରପରେ ଆମେ ସମସ୍ତେ ବାହାରିବୁ ଆଉ ଯାଇକି ଆମର ଟାଉନ ଦେଇକିରି, ତିଥିପାଲି ଦେଇକିରି, କମ୍ବଲପୁର ଦେଇକି, କେନ୍ଦ୍ରିକିରି, ବାଗବର ଦେଇକିରି ଆମର ଲାଷ୍ଟ ଟାଙ୍ଗରସାହି ହନୁମାନ ମୂର୍ତ୍ତି ତାର ଆମର ରାଲିରେ ସମାପ୍ତ ହେବା। ତାରପରେ ସମସ୍ତେ ଆସିକି ପ୍ରସାଦ ସେବନ କର୍ମ ପଞ୍ଚବଟୀ ହନୁମାନ ମନ୍ଦିରରେ। ଆଉ ମୋତେ ଆଶା ଅଛି ସମସ୍ତେ ଶୃଙ୍ଖଳିତ ହିସାବରେ ସମସ୍ତେ ଭଲସେ ଆମ ରାଲିଟାକେ ଆମେ ସଫଳ ମାନିତ କରିବୁ।
ସେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ଶୃଙ୍ଖଳିତ ଭାବରେ ଶୋଭାଯାତ୍ରା ହେବ ଏବଂ ଶେଷ ହେବ ଯେଉଁ ରହିଛି ହନୁମାନଙ୍କ ଷ୍ଟାଚ୍ୟୁ ରହିଛି ଟାଙ୍ଗରସାହି ଛକରେ, ସେଠି ସମାପ୍ତ ହେଲା ପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ତାନେ କରାଯିବ ବୋଲି ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ସୁବର୍ଣ୍ଣପୁରରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ କୋଅର୍ଡିନେଟର କିଶୋର ତାଙ୍କ ରିପୋର୍ଟ, କାମୟାବ ଟିଭି।
ବୀରମହାରାଜପୁର ସୁରେଶ କର୍ତ୍ତାଙ୍କ report, the Republic Odisha 24 news.